ମୋହନ ମାଝୀ ସରକାରରେ ଯେଉଁ ଅଛନ୍ତି, ଦର୍ପଣ ଦେଖିକି ମୁହଁ ଦେଖୁଛନ୍ତି। ସେ ଆଉ ଦର୍ପଣ ନ ଦେଖିକି ଏବେ ସେ ପାଣିରେ ମୁହଁ ଦେଖୁଛନ୍ତି। ହଲେଇ ଦେଲେ ଗଲା ଦୋହଲିବ। ଏ ସରକାର କେତେବେଳେ ହଲିଯିବ, ଏ ବିଜେପି ସରକାର ନଥିବ। କାରଣ ଦିଲ୍ଲୀରେ ବି ସେଇ ଅବସ୍ଥାକୁ ଆଇଲାଣି। ନରେନ୍ଦ୍ର ମୋଦି ଖାଲି ଟୁର୍ କରୁ କରୁ ଦିନ ଯାଉଛି। ଏ ଭାରତବର୍ଷର ଗରିବ ଲୋକଙ୍କ ପଇସା ଧରି 98ଟା ଦେଶ ସେ ବୁଲି ସାରିଲେଣି। ତା ପ୍ରଧାନମନ୍ତ୍ରୀ ସମୟରେ ଇତିହାସ ସୃଷ୍ଟି କରିସାରିଲାଣି। ପଣ୍ଡିତ ନେହେରୁ ସବୁଠୁ ପପୁଲାର, ଆଉ ଲେଡ଼ି ପ୍ରାଇମ୍ ମିନିଷ୍ଟର ସେ ଇନ୍ଦିରା ଗାନ୍ଧୀ ବି ଏମିତି ଯାଇନଥିଲେ। ଏ ଶସ୍ତା କଥାବାର୍ତ୍ତା କରୁଛନ୍ତି। ଭକ୍ତ ଦାସ ଜଣେ ଟ୍ୟାଲେଣ୍ଟ ଲୋକ, ଭଲ ରେଳମନ୍ତ୍ରୀ ଥିଲେ, ଦକ୍ଷତାର କାମ କରିଥିଲେ, ଭଲ ପିସି ସଭାପତି।
ପ୍ରାର୍ଥୀ ହାରିବେ, ପୁଣି କାହିଁ ପ୍ରାର୍ଥୀ ଦଉଛନ୍ତି?
ୟା ବୋଲି ଆମେ ହାରିବୁ ବୋଲି କୁକୁର ଭଳିଆ ପଳେଇବୁ? ଆମ ଜାତକରେ ଆମେ ସିଂହ ଭଳିଆ ଲଢ଼ିବୁ। ଯଦି ଜିତିବାର ଥିବ, ଯଦି ଭଗବାନଙ୍କର ଆଶୀର୍ବାଦ ଥିବ। କିଏ ନମିନେସନଟା କରିଥିଲେ ସିନା ଲଢ଼ିଲେ ତମେ ଜିତିବ। ଆଉ ନମିନେସନ ନ କରି କୁକୁର ଭଳିଆ ପଳେଇବ? ସେ ଯେ କହୁଛନ୍ତି ବିଜୟର, ସେ କୁକୁର ପ୍ରକୃତିର ଲୋକ, ସେ ଭଲ ପ୍ରକୃତିର ନୁହଁ।
ସବୁଠୁ ବଡ଼ କଥା ହେଉଛି କଂଗ୍ରେସର 14 ବିଧାୟକ, କିନ୍ତୁ 10 ଭୋଟ ପାଇବେ, 4 କଟିଯିବ।
କିଏ କହିବ ଚାରି ପଳେଇବ ବୋଲି? ତମେ କହିବ, ମୁଁ କହିବି, ଭକ୍ତ ଦାସ କହିବ ନା ମୋହନ ମାଝୀ କହିବ ନା ନରେନ୍ଦ୍ର ମୋଦି କହିବ ନା ନବୀନ ପଟ୍ଟନାୟକ କହିବ? କାହା କଥା କହି କେହି କହିପାରିବେନି। ବିବେକ ହୋଟେଲ କିଏ କରୁଛି, ଦେବେ କି ନଦେବେ ତମେ କେମିତି କହିବ? ସେ ତା ତମେ କେମିତି କହିବ? ସେ କେମିତି? ତାରା ବାହିନୀପତି ଜଣେ କଂଗ୍ରେସର ପିଲର, ଆମର ସଫିଆ ଆମ କଂଗ୍ରେସର ଜଣେ ଭଲ ପାର୍ଲିଆମେଣ୍ଟାରିଆନ। ତାଙ୍କ ବାପା ପଳେଇଲେ ବୋଲି ସେ ପଳେଇବେ, ତାର ମାନେ ଅଛି କିଛି? ସେମିତି କହିହେବନି।